ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 21 ତାରିଖରେ ରାଜ୍ୟରେ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ 21 ତାରିଖରେ ରାଜ୍ୟରେ 6ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉପରେ ଏହା ରହିଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଜି ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ଏକ ଅବପାତର ରୂପ ନେବ। ଏହା ସହ ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବାର ସମ୍ଭାବନାଟି ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। 21 ତାରିଖ ବେଳକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ। ରାଜ୍ୟରେ ଶୀତର ଲହରୀ ଜାରି ରହିଅଛି। ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ମଧ୍ୟ ହେଉଅଛି। 21 ତାରିଖ ପରେ ସେହିସବୁ ସ୍ଥାନରେ ଶୀତ ବଢ଼ିଯିବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 49,418 ଜଣ ନୂଆ ସଂକ୍ରମିତ ଚିହ୍ନଟ। ତେବେ ବିଗତ 2 ବର୍ଷ ହେବ ମହାମାରୀ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଅଛି, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏହି ମଣିଷ ସମାଜ। ତେବେ ଏହି କରୋନାକୁ ରୋକିବା ପାଇଁ ସମସ୍ତ ଦେଶର ସରକାରଙ୍କଠାରୁ ଆରମ୍ଭ କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଫଳରେ ଚଳିତ ବର୍ଷ କିଛି ମାତ୍ରାରେ କରୋନାର ଭୟ କମିଥିବା ବେଳେ ପୁଣିଥରେ କରୋନା ତାର କରାଳ ରୂପ ଦେଖାଇବାର ଆରମ୍ଭ କରିଅଛି। ଫଳରେ ଗତ 24 ଘଣ୍ଟାରେ 49,418 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ପୁଣିଥରେ ସରକାର ଏବଂ ଜନସାଧାରଣଙ୍କର ଚିନ୍ତା ବଢ଼ାଇଅଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ କୋରିଆରେ ମହାମାରୀ କରୋନା ଦ୍ରୁତ ଗତିରେ ତାର କାୟା ବିସ୍ତାର କରୁଅଛି। ଫଳରେ ଗତ 24 ଘଣ୍ଟାରେ 49,418 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 63 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଅଛି, ଯାହାକି ସେଠିକାର ସରକାରଙ୍କର ଚିନ୍ତା ବଢ଼ାଇ ଦେଇଅଛି। ଏନେଇ ଦକ୍ଷିଣ ସରକାର ଲୋକଙ୍କୁ ସତର୍କ ଏବଂ ସାବଧାନ ରହିବାକୁ ପରାମର୍ଶ ଦେବା ସହ ମାସ୍କ ବାଧ୍ୟତାମୂଳକ ବୋଲି ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଗାଁ ପାହାଡ଼ପୁର ଯିବା ନେଇ ମିଳିଛି ସୂଚନା। ତେବେ ଆସନ୍ତା ମାସରେ ପୁଣିଥରେ ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 15 ତାରିଖରେ ରାଷ୍ଟ୍ରପତି ତାଙ୍କର ନିଜ ଗାଁ ପାହାଡ଼ପୁରକୁ ଆସିବେ ବୋଲି ସୂଚନା ମିଳିଅଛି। ପାହାଡ଼ପୁର ଆସିବ ବୋଲି ରାଷ୍ଟ୍ରପତିଙ୍କ ନିକଟତମ ମହଲାରୁ ସୂଚନା ମିଳିଅଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଷ୍ଟ୍ରପତି ଭବନରୁ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଗତ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଭାରତର ରାଷ୍ଟ୍ରପତି ଭାବରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହୋଇଥିଲା। ଏହି ଗସ୍ତ ସମୟରେ ରାଷ୍ଟ୍ରପତି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିଥିଲେ। ଏହାପରେ ସେ ଭୁବନେଶ୍ୱରରେ ତାଙ୍କ ସମ୍ମାନରେ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଥିଲେ। ଏଠାରେ ବିଭିନ୍ନ ବ୍ୟକ୍ତି ବିଶେଷଜ୍ଞଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଥିଲା। ଗସ୍ତର ଶେଷ ଦିନରେ ତପୋବନ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ୟୁନିଟ୍ 2 ସ୍ଥିତ କୁନ୍ତଳା କୁମାର ସାବତ ଆଦିବାସୀ ବାଳିକା ଛାତ୍ରାବାସ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ବିଧାୟକଙ୍କ ବେତନ ବୃଦ୍ଧି ପାଇଁ ସୁପାରିଶ କଲା ବିଧାନସଭା ଉପଦେଷ୍ଟା କମିଟି। ତେବେ ବିଧାୟକଙ୍କ ବେତନ ଭତ୍ତା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ ବୃଦ୍ଧି ଦାବିକୁ ଯଥାର୍ଥ ଦର୍ଶାଇଅଛି ଉପଦେଷ୍ଟା କମିଟି। ଏନେଇ ସୁପାରିଶ କରିବାକୁ ନିଷ୍ପତ୍ତି ନେଇଛି ବିଧାନସଭା ଉପଦେଷ୍ଟା କମିଟି। ବିଧାନସଭାର ଆଗାମୀ ଅଧିବେଶନରେ କମିଟି ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବେ। ଗତ ମୌସୁମୀ ଅଧିବେଶନରେ ବିଧାୟକଙ୍କ ବେତନ, ଅନ୍ୟାନ୍ୟ ଭତ୍ତା ବୃଦ୍ଧି ଓ ପୂର୍ବତନ ବିଧାୟକଙ୍କର ପେନ୍ସନ ବୃଦ୍ଧି ପ୍ରସଙ୍ଗରେ ଗୃହରେ ସବୁ ଦଳର ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଏକ ସ୍ୱରରେ ବିଧାୟକମାନେ ଦାବି ରଖିଥିଲେ ଯେ ଆମ ଦରମା ଭତ୍ତା ବଢ଼ାଅ, ପୂର୍ବତନ ବିଧାୟକଙ୍କ ପେନ୍ସନ ରାଶି ବି ବୃଦ୍ଧି ପାଇଁ ଦାବି ଉଠିଥିଲା। ବିଧାୟକମାନଙ୍କ ପାଇଁ ଏହି ଦାବିକୁ ଦୃଷ୍ଟିରେ ରଖି ଗତ ଅଧିବେଶନରେ ଉପଦେଷ୍ଟା କମିଟି ଗଠନ ଲାଗି ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିଲା। ଶ୍ରୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ଏହି କମିଟିର ବୈଠକଟି ବସିଥିଲା। ପରବର୍ତ୍ତୀ ଖବର, ବଢ଼ିବାରେ ଲାଗିଛି ଗଜରାଜଙ୍କ ଆତଙ୍କ, ଯାତାୟାତ ବି ହୋଇଗଲାଣି ବନ୍ଦ। ତେବେ ଦିନକୁ ଦିନ ଗଜରାଜଙ୍କ ଆତଙ୍କ ବଢ଼ିବାରେ ଲାଗିଅଛି। କେଉଁଠି ଘରଦ୍ୱାର ଭାଙ୍ଗୁଛି ତ ଆଉ କେଉଁଠି ମଣିଷକୁ ଦଳି ଦେଉଛନ୍ତି, ଆଉ କେଉଁଠି ଫସଲରେ ପଶି ଫସଲ ମଧ୍ୟ ନଷ୍ଟ କରିଦେଉଛନ୍ତି। ଏଥିପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କଟକ ସମ୍ବଲପୁର କୁଶପାଙ୍ଗି ଡିହାସାହି NH 55 କଡ଼ରେ 22 ଟିକିଆ ହାତୀପଲ ରହିଅଛନ୍ତି। ଏଥିପାଇଁ ଲୋକମାନେ ଭୟଭୀତ ହୋଇ ରୁଣ୍ଡ ହେବାରୁ ରାସ୍ତାଟି ଜାମ୍ ରହିଅଛି।
ଏହି କାରଣ ପାଇଁ ଏନ୍ଏଚ୍ରେ ଗାଡ଼ି ମଟର ମଧ୍ୟ ଅଟକି ରହିଅଛି, ଯାତାୟାତ ବନ୍ଦ ହୋଇଯାଇଅଛି। ଖବର ପାଇ ଡାଳିଯୋଡ଼ା ଖୁଣ୍ଟୁଣି ରେଞ୍ଜ ବନ କର୍ମଚାରୀ ସେଠାରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଅଛନ୍ତି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ସମ୍ଭବ ହେଲା ନାହିଁ ଭାରତ ନ୍ୟୁଜିଲାଣ୍ଡ ଟିମ୍ ଖେଳିବାକୁ ଥିବା ଟି20 ଆଇର ପ୍ରଥମ ମ୍ୟାଚ୍। ତେବେ ୱେଲିଂଟନରେ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ କାଲି ସ୍କାଏ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ପ୍ରଥମ ଟି20 I ଖେଳିବାର ସମ୍ଭବପର ହୋଇପାରି ନାହିଁ। ଏହି ସିରିଜରେ 3ଟି ମ୍ୟାଚ୍ ଖେଳାଯିବା କଥା। ପାଗ ଭଲ ଥିବାରୁ ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ରବିବାର ଦିନ ମାଉଣ୍ଟ ମାଇଙ୍ଗୁନରେ ଖେଳାଯିବ। ଖେଳ ନିମନ୍ତେ 11:30ରେ ଟସ୍ ପଡ଼ିବାର ଥିଲା, କିନ୍ତୁ ୱେଲିଂଟନର ସ୍କାଏ ଷ୍ଟାଡିୟମରେ ଅତି ପ୍ରବଳ ବର୍ଷା ବର୍ଷୁଥିବାରୁ ଟସ୍ ପଡ଼ିପାରିଲା ନାହିଁ। ଆହୁରି ଅଧିକ ବର୍ଷା ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଭାଗ କହିବା ପରେ ପାଗ ପରିବର୍ତ୍ତନ ହେବାର ଆଶା ନଥିବା ପରି ଜଣାପଡ଼ିଅଛି। ତେଣୁ କର୍ତ୍ତୃପକ୍ଷମାନେ କାଲିର ଖେଳ ବାତିଲ କରିବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। ନିକଟରେ ଅତୀତରେ ଟି20 ବିଶ୍ୱକପ୍ ଖେଳ ଶେଷ କରିଥିବା ଦୁଇ ଦଳଙ୍କ ମଧ୍ୟରେ ଏହା ଥିଲା ପ୍ରଥମ ମ୍ୟାଚ୍। ଟି20 ବିଶ୍ୱକପ୍ ଦୁଇ ଦଳ ସେମିଫାଇନାଲରୁ ବିଦାୟ ନେଇଥିଲେ। ନ୍ୟୁଜିଲାଣ୍ଡ ପାକିସ୍ତାନକୁ ନିକଟରୁ ପରାସ୍ତ କରିବା ବେଳେ ଇଂଲଣ୍ଡ ଭାରତକୁ ପରାସ୍ତ କରିଦେଇଥିଲା। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଶିକ୍ଷକ ମାନ୍ୟତା ଦାବିରେ ଧାରଣା। ତେବେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ବଲାଙ୍ଗୀର ଜିଲ୍ଲା ଶାଖା ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶୁକ୍ରବାର ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। କର୍ମୀଙ୍କୁ ସରକାରୀ ଅଙ୍ଗନବାଡ଼ି ଶିକ୍ଷକ ମାନ୍ୟତା ସହିତ ସର୍ବନିମ୍ନ ମାସିକ ଦରମା 24,000 ଟଙ୍କା ଓ ପେନ୍ସନ୍, ସାମାଜିକ ନିରାପତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହାସହ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନିର୍ଦ୍ଦିଷ୍ଟ ପଦୋନ୍ନତି ଯୋଜନା, ସମନ୍ୱିତ ଶିଶୁ ବିକାଶ ଯୋଜନା ଘରୋଇକରଣ କରାନଯିବା ଓ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପରିଚାଳନା କରାନଯିବାକୁ କହିଛନ୍ତି। ଏପରିକି 20 ଦଫା ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ପ୍ରଦାନ କରିଅଛନ୍ତି। ଅଙ୍ଗନବାଡ଼ି କର୍ମୀ କୋଶଳା କଳା ମଣ୍ଡଳ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଅଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, ନୂଆ ନିୟମ ଜାରି କଲେ ସରକାର। ତେବେ ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି ଏବଂ ସରକାରଙ୍କ ଠାରୁ ରାସନ ନିଅନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ପ୍ରକାଶ ଯେ ହିତାଧିକାରୀମାନେ ରାସନ ଗ୍ରହଣକୁ ଦୃଷ୍ଟିରେ ରଖି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ କରିଅଛନ୍ତି ଏବଂ ଏହାକୁ କଡ଼ାକଡ଼ି ପାଳନ କରୁଅଛନ୍ତି। ଏହା ଅଧୀନରେ ଡିଲରମାନେ ରାସନ ବଣ୍ଟନ ଦୁର୍ନୀତିରୁ ଦୂରାଇ ରହିବେ। ବାସ୍ତବରେ ଗ୍ରାହକଙ୍କଠାରୁ ରାସନ ଓଜନରେ ଅନିୟମିତତା ସମ୍ପର୍କରେ ଅନେକ ଅଭିଯୋଗ ଆସିଥିଲା, ଯାହାପରେ ସରକାର ବର୍ତ୍ତମାନ ରାସନ ଦୋକାନରେ ଇଲେକ୍ଟ୍ରୋନିକ୍ ବିକ୍ରୟ ସ୍ଥଳ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରିଅଛନ୍ତି। ବର୍ତ୍ତମାନ କୌଣସି ରାସନ ଡିଲର ଇଲେକ୍ଟ୍ରୋନିକ୍ ପଏଣ୍ଟ ବିନା ସରକାରୀ ରାସନ ଦୋକାନରେ ବିକ୍ରୟ କରିପାରିବେ ନାହିଁ। ଏହା ମାଧ୍ୟମରେ ରାସନ ବଣ୍ଟନ ପ୍ରକ୍ରିୟା ସରଳୀକୃତ ହେଉଅଛି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ କେନ୍ଦ୍ର ସରକାର ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍କୁ ରାସନ ଦୋକାନରେ ଇଲେକ୍ଟ୍ରୋନିକ୍ ମାପକାଠି ସହିତ ସଂଯୋଗ କରିଅଛନ୍ତି, ଯାହାଦ୍ୱାରା ସରକାରୀ ରାସନ ଗ୍ରହଣ କରୁଥିବା ଲୋକମାନେ ସଠିକ୍ ପରିମାଣର ରାସନଟି ପାଇପାରିବେ। ରାସନ ଦୋକାନଗୁଡ଼ିକରେ ସ୍ୱଚ୍ଛତା ବୃଦ୍ଧି ଲକ୍ଷ୍ୟରେ ସରକାର ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିଅଛନ୍ତି। ପରବର୍ତ୍ତୀ ଖବର, ଦମନ ଚଳଚ୍ଚିତ୍ର ପ୍ରଦର୍ଶନକୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନର ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସ ମୁକ୍ତ ଘୋଷଣା କରିଛନ୍ତି। ବାସ୍ତବ ଜୀବନରେ ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାରେ ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଏ ଚଳଚ୍ଚିତ୍ରର ବିଷୟବସ୍ତୁ। ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏହା ପ୍ରଭାବିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଅଛନ୍ତି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ନିର୍ମାଣ ହେବ ଭସା ପୋଲ, ଏକାସଙ୍ଗେ ଯାତ୍ରା କରିବେ 5000 ପର୍ଯ୍ୟଟକ। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ସମୁଦ୍ରରେ ନିର୍ମାଣ ହେବ ଏକ ଭସା ପୋଲ। ପର୍ଯ୍ୟଟକମାନେ ଭସା ପୋଲରେ ଯାଇ ସମୁଦ୍ର ମଝିରେ ଜଳକ୍ରୀଡ଼ାର ମଜା ନେବେ। ଏଥିରେ ଏକାସଙ୍ଗେ 5000 ପର୍ଯ୍ୟଟକ ଯାତ୍ରା କରିପାରିବେ। ଏଥିସହିତ jet ski, surfing, parasailing, water skating, diving ଆଦି ବିଭିନ୍ନ ପ୍ରକାରର ଜଳ ରୋମାଞ୍ଚକର ମଜା ନେଇପାରିବେ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜଳକ୍ରୀଡ଼ା କମିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଅଛି। ତେବେ ସୂଚନା ମୁତାବକ ଆସନ୍ତା 2023 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏନ୍ଟିପିସି ପରୀକ୍ଷା ଫଳାଫଳ ପାଇଁ ଘୋଷଣା ହେଲା ଟାଇମ୍ ଟେବୁଲ। 2023 ମାର୍ଚ୍ଚ ସୁଦ୍ଧା 25,281 ଜଣଙ୍କୁ ଦିଆଯିବ ନିଯୁକ୍ତି।
ତେବେ ରେଳବାଇ ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ପ୍ରଥମ ଥର ପାଇଁ ରେଳବାଇ ପକ୍ଷରୁ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ପରୀକ୍ଷାର ରେଜଲ୍ଟ ପାଇଁ ଟାଇମ୍ ଟେବୁଲ ସ୍ଥିର କରାଯାଇଅଛି। ଏଥିସହିତ ଚଳିତ ବର୍ଷ ସିଲେକ୍ଟ ହୋଇଥିବା 35,281 ଜଣ ପ୍ରାର୍ଥୀଙ୍କୁ ଆସନ୍ତା 2023 ମସିହା ମାର୍ଚ୍ଚ ସୁଦ୍ଧା ଚାକିରି ମିଳିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଅଛି। ତେବେ ରେଳବାଇର ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଏହାର ସୁଫଳ ଲକ୍ଷାଧିକ ଆଶାୟୀଙ୍କୁ ମିଳିଯିବ। ପୂର୍ବରୁ ଏହି ପ୍ରାର୍ଥୀମାନେ ଏନ୍ଟିପିସିର ବିଭିନ୍ନ ପର୍ଯ୍ୟାୟରେ କୃତକାର୍ଯ୍ୟ ହେବା ପରେ ପରୀକ୍ଷା ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ଆରବିଆଇ ଏନ୍ଟିପିସି ପରୀକ୍ଷା 2022 ଦେଶର ବିଭିନ୍ନ ରେଲୱେ ଜୋନ୍ରେ ଅନୁଷ୍ଠିତ ହୋଇଥିଲା। 35,281ଟି ପଦବୀ ପୂରଣ ନିମନ୍ତେ ପାଖାପାଖି 4 ବର୍ଷ ଧରି ଭାରତୀୟ ରେଳବାଇ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଅଛି। 7124 ଜଣ ପରୀକ୍ଷାର୍ଥୀଙ୍କ ଲେଭେଲ 6 ପରୀକ୍ଷା ଫଳାଫଳ ଗତ ସେପ୍ଟେମ୍ବର ମାସରେ ପ୍ରକାଶ ପାଇଥିଲା। ସେମାନଙ୍କର ମେଡିକାଲ ଟେଷ୍ଟର ଡକ୍ୟୁମେଣ୍ଟ ଭେରିଫିକେସନ ବର୍ତ୍ତମାନ ଜାରି ରହିଅଛି। 21ଟି ଆର୍ଆର୍ବି ପକ୍ଷରୁ 17ଟିର ବର୍ତ୍ତମାନ ପରୀକ୍ଷା ଫଳ ଘୋଷଣା କରିଥିବା ବେଳେ ଅବଶିଷ୍ଟ ଜୋନ୍ରେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ରେଲୱେ ଅଫିସିଆଲ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସରିଲା ଐତିହାସିକ କଟକ ବାଲିଯାତ୍ରା, 10 ଦିନରେ 200 କୋଟିର କାରବାର। ତେବେ କଟକରେ 10 ଦିନ ଧରି ଚାଲିଥିବା ଐତିହାସିକ ବାଲିଯାତ୍ରା ଉଦଯାପିତ ହୋଇଅଛି। ବାଲିଯାତ୍ରାର ଉଦଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଚହଳି ଓ କୋଟି କୋଟି ଟଙ୍କାର କାରବାର ଭିତରେ ଶେଷ ହୋଇଯାଇଛି ବାଲିଯାତ୍ରା। ପୂର୍ବ ବର୍ଷମାନଙ୍କର ରେକର୍ଡକୁ ଟପିଯାଇଛି ଏଥରର ବାଲିଯାତ୍ରାର ନୂଆ ଇତିହାସ ରଚିଛି ଏ ବର୍ଷକର କଟକ ବାଲିଯାତ୍ରା। କଟକର ତଳ ଉପର ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା 1500ରୁ ଅଧିକ ଷ୍ଟଲରେ ହୋଇଛି ଜବରଦସ୍ତ କାରବାର। ଜିଲ୍ଲା ପ୍ରଶାସନ ଆକଳନ ଅନୁସାରେ 70 ଲକ୍ଷରୁ ଅଧିକ ଲୋକ ଏବର୍ଷ ବାଲିଯାତ୍ରାକୁ ଆସିଅଛନ୍ତି। ପ୍ରତିଦିନ ହାରାହାରି 5ରୁ 6 ଲକ୍ଷ ଲୋକ ଏହି ମେଳାକୁ ଆସିଥିଲେ। ସବୁଦିନ ଜମୁଥିଲା କିଣାବିକା ଓ ଖାଦ୍ୟପେୟର ଆସର। 10 ଦିନ ପାଖାପାଖି 200 କୋଟିର କାରବାର ହୋଇଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି, ଟ୍ୱିଟ୍ କରି ସୂଚନା ଦେଲା ଆଇଏମ୍ଡି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରରେ ଗୁରୁବାର ସକାଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯାଇଅଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନାଟି ମିଳିଅଛି। ଖବର ଅନୁଯାୟୀ ଆଗାମୀ 19 ତାରିଖ ଅର୍ଥାତ୍ ଆଜି ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଉ ଗୋଟେ କି 2 ଦିନ ମଧ୍ୟରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ଭାରତ ସହିତ ଟ୍ରେଡ୍ ଡିଲ୍ ପାଇଁ ସହମତି ଦେଲା ବ୍ରିଟେନ, ସର୍ତ୍ତ ରଖିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ତେବେ ଇଣ୍ଡୋନେସିଆ ବାଲିରେ ଚାଲିଥିବା G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ମଧ୍ୟରେ ଆଲୋଚନାଟି ହୋଇଅଛି। ଏକ ଅଲଗା ପ୍ରେସ୍ କନଫରେନ୍ସରେ ଭାରତ ବ୍ରିଟେନ ଟ୍ରେଡ୍ ଡିଲ୍ ବିଷୟରେ ଆଲୋଚନା କରିଅଛି। ଋଷି ସୁନକ କହିଛନ୍ତି, ଦୁଇ ଦେଶରେ ବାଣିଜ୍ୟିକ ଚୁକ୍ତି ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଆମେ ଏଥିପାଇଁ କିଛି ସମୟ ଚାହୁଁଅଛୁ, ଯାହାଫଳରେ ଡିଲ୍କୁ ଠିକ୍ ଢଙ୍ଗରେ କରାଯାଇପାରିବ। ସେ ଆହୁରି ମଧ୍ୟ କହିଥିଲେ, ସଙ୍ଗେ ସଙ୍ଗେ ଏହି କାମ କରି ଏହାର ଗୁଣବତ୍ତା ଏବଂ ମାନକୁ ହ୍ରାସ କରିବା ପାଇଁ ଚାହୁଁନି। ସୂଚନା ଅନୁସାରେ ଜାନୁଆରୀ ଭାରତ ବ୍ରିଟେନ ମଧ୍ୟରେ ଟ୍ରେଡ୍ ଡିଲ୍ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହି ସମୟରେ ସରକାର ଥିଲେ ବୋରିସ୍ ଜନସନ। ଦୁର୍ନୀତି ଏବଂ ଭ୍ରଷ୍ଟାଚାର କାରଣରୁ ସେ ଇସ୍ତଫା ଦେଇଥିଲେ। ତାପରେ ବ୍ରିଟେନରେ ପ୍ରଧାନମନ୍ତ୍ରୀ ହେଲେ ଲିଜ୍ ଟ୍ରସ୍। ସେ ବି ମାତ୍ର 45 ଦିନରେ ପଦତ୍ୟାଗ କରିଥିଲେ। ତାଙ୍କର ସମୟସୀମା ବହୁତ କମ୍ ଦିନ ରହିଥିଲା। ବ୍ରିଟେନରେ ଏହି ପରେ ପରେ ରାଜନୈତିକ ଅସ୍ଥିରତା ଯୋଗୁଁ ଟ୍ରେଡ୍ ଡିଲ୍ ଆଧାରରେ ରହିଯାଇଥିଲା। ଏବେ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ପରେ ପୁଣି ଡିଲ୍ ଚୂଡ଼ାନ୍ତ ହେବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ପାଇଁ ଆର୍ଥିକ ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିବା ଆବଶ୍ୟକ ବୋଲି କହିଲେ ମୋଦି। ତେବେ ପାକିସ୍ତାନ ଏବଂ ଚୀନର ନାମ ନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କେତେକ ଦେଶ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ ଆର୍ଥିକ ଉତ୍ତରଦାୟିତ୍ୱ ଲାଗୁ କରିବାର ଆବଶ୍ୟକତା ଉପରେ ପ୍ରଧାନମନ୍ତ୍ରୀ ତୃତୀୟ ଆତଙ୍କବାଦ ନିମନ୍ତେ ପାଣ୍ଠି ଯୋଗାଣ ବିରୋଧୀ ମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ 75ରୁ ଅଧିକ ଦେଶ ତଥା ଅନ୍ତର୍ଜାତୀୟ ସଂଗଠନର 450 ଜଣ ପ୍ରତିନିଧି ଯୋଗ ଦେଇଅଛନ୍ତି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ, ବର୍ଷକୁ 50,000 ଛାତ୍ରଛାତ୍ରୀ ପାଇବେ ପୁରସ୍କାର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5ଟି ରୂପାନ୍ତରିତ ସ୍କୁଲ ତଥା ଅନ୍ୟ ସ୍କୁଲମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଅଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାର ଉତ୍କର୍ଷ ଲାଭ କରୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଅବଦାନ ପାଇଁ ବର୍ଷକୁ 100 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା, ବାଚସ୍ପତିଙ୍କୁ ରିପୋର୍ଟ ଦେବେ 10 ଜଣିଆ କମିଟି। ତେବେ ରାଜ୍ୟରେ ବିଧାୟକମାନେ ପାଇବେ ଅଧିକ ଦରମା ଓ ଭତ୍ତା, ଏଥିସହିତ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ଏନେଇ ଗଠିତ କମିଟି ଆସନ୍ତା 24ରେ ହେବାକୁ ଥିବା ଶୀତ ଅଧିବେଶନରେ ବାଚସ୍ପତି ବିକ୍ରମ କେଶରୀ ଆରୁଙ୍କୁ ରିପୋର୍ଟ ପ୍ରଦାନ କରିବ। ବର୍ତ୍ତମାନ ରାଜ୍ୟର ବିଧାୟକଙ୍କୁ ମିଳୁଥିବା ଦରମା ଭତ୍ତାକୁ ଅନୁଧ୍ୟାନ କରିଥିଲା ଉକ୍ତ କମିଟି। ଏହାପରେ ଉକ୍ତ କମିଟି ବିଧାୟକଙ୍କ ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ସୁବିଧା ବୃଦ୍ଧି ନେଇ ମତ ରଖିଅଛନ୍ତି। ପରବର୍ତ୍ତୀ ଖବର, କୋଭ୍ୟାକ୍ସିନକୁ ନେଇ ଗୁଜବ, ରାଜନୈତିକ ଚାପରେ ମଞ୍ଜୁରୀ ଦେଇପାରୁନାହିଁ କେନ୍ଦ୍ର। ତେବେ କରୋନା ଭ୍ୟାକ୍ସିନ୍ କୋଭ୍ୟାକ୍ସିନକୁ ନେଇ ବ୍ୟାପିଥିବା ଗୁଜବକୁ ନେଇ ଭାରତ ସରକାର ସଫାଇ ଦେଇଛନ୍ତି। ଭାରତର ବାୟୋଟେକ୍ର ଭ୍ୟାକ୍ସିନକୁ କୌଣସି ରାଜନୈତିକ ଚାପରେ ମଞ୍ଜୁରୀ ଦିଆଯାଇନଥିଲା ବୋଲି ଭାରତ ସରକାର ସ୍ପଷ୍ଟ କରିଅଛନ୍ତି। ଏହାକୁ ନେଇ ମିଡିଆରେ ପ୍ରସାରିତ ସମସ୍ତ ଖବର ଜାଲ ଏବଂ ମିଡିଆ ମିଥ୍ୟା ପ୍ରଚାର କରୁଅଛି। କୋଭ୍ୟାକ୍ସିନକୁ ମଞ୍ଜୁରୀ ଦେବା ପୂର୍ବରୁ ସମସ୍ତ ଗାଇଡଲାଇନ୍ ପାଳନ କରାଯାଇଛି ବୋଲି ସରକାର କହିଅଛନ୍ତି। ଭାରତ ବାୟୋଟେକ୍ ମଧ୍ୟ ଏହି ମାମଲାରେ ସଫାଇ ଦେଇଅଛି। କମ୍ପାନୀ ପକ୍ଷରୁ କୁହାଯାଇଅଛି, କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ଗ୍ରୁପ୍ କୋଭ୍ୟାକ୍ସିନକୁ ନେଇ ଭ୍ରମାତ୍ମକ ଖବର ପ୍ରଚାର କରୁଅଛନ୍ତି। କମ୍ପାନୀ ଏହାର ନିନ୍ଦା କରୁଅଛି। ପରବର୍ତ୍ତୀ ଖବର, ବ୍ରିଟେନରେ ଆସିଗଲା କି ଆର୍ଥିକ ମାନ୍ଦା ଅବସ୍ଥା, ଅର୍ଥନୀତିକୁ ସୁଧାରିବା ପାଇଁ ଋଷି ସୁନକଙ୍କ ବଡ଼ ଘୋଷଣା। ତେବେ ବ୍ରିଟେନର ଆର୍ଥିକ କ୍ଷେତ୍ରରେ ସଂଘର୍ଷ କରୁଅଛି। ଏହାର ଅର୍ଥ ବ୍ୟବସ୍ଥା ସଂକୁଚିତ ହେବାରେ ଲାଗିଅଛି। ଏହାର ଭିତରେ ପ୍ରଧାନମନ୍ତ୍ରୀ ଋଷି ସୁନକ ଆର୍ଥିକ ମାନ୍ଦା ଅବସ୍ଥାକୁ ଦୂର କରିବା ପାଇଁ ଅନେକ ପଦକ୍ଷେପ ଉଠାଇବାକୁ ଘୋଷଣା କରିଅଛି। ବ୍ରିଟିଶ ସରକାର 55,000 କୋଟି ପାଉଣ୍ଡ ରାଜକୋଷୀୟ ଯୋଜନା ଉପସ୍ଥାପନ କରିଅଛନ୍ତି। ବିତ୍ତମନ୍ତ୍ରୀ ଜେରେମି ହଣ୍ଟ ସରକାରଙ୍କ ଏମର୍ଜେନ୍ସି ବଜେଟର ଖୁଲାସା କରିଛନ୍ତି, ଯେଉଁଥିରେ ଟିକସ ହାରରେ ବଡ଼ ବୃଦ୍ଧି ଘଟିଅଛି। ବ୍ରିଟେନର ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିବାର ନାମ ନେଉନାହିଁ। ଏହି କାରଣରୁ ଟିକସ ହାରକୁ ବଢ଼ାଯାଇଅଛି। ବିତ୍ତମନ୍ତ୍ରୀ ହାଉସ୍ ଅଫ୍ କମନ୍ସରେ ଅଟମ ଷ୍ଟେଟମେଣ୍ଟ ଉପସ୍ଥାପନ କରିଅଛନ୍ତି, ଯାହାର ସମର୍ଥନ ପ୍ରଧାନମନ୍ତ୍ରୀ କରିଅଛନ୍ତି। ପରବର୍ତ୍ତୀ ଖବର, ଆଜି ମିଳିବନି ଜଗା ଦର୍ଶନ। ତେବେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଅନୁଷ୍ଠିତ ହୋଇପାରିବନି ପଇତା ଲାଗି ନୀତି। ତେବେ ଆଜି ମାର୍ଗଶିର କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିର ଶ୍ରୀ ବିଗ୍ରହମାନଙ୍କ ଏହି ପଇତା ଲାଗି ନୀତି ଅନୁଷ୍ଠିତ କରାଯିବ। ଏହି ସମୟରେ 4 ଘଣ୍ଟା ଯାଏଁ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏହି ନୀତି ଅନୁଷ୍ଠିତ ହେଉଥିବାରୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।